ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଦେଖିଥିଲେ ରାଜା ଛୁଆଟିକୁ ଆଣି ନଦୀରେ ଭସାଇ ଦେଉଛି। ତାପରେ ଗୋଟିଏ ଗାଁର ସରପଞ୍ଚ ନଦୀରେ ପୂଜା କରୁଥିବା ସମୟରେ ତାକୁ ବାକ୍ସଟି ମିଳୁଛି। ଆଉ ସେ ବାକ୍ସ ଭିତରୁ ସେ କୃଷକର ପିଲାଟି ମିଳୁଛି। ଆଉ ସରପଞ୍ଚ ତା ସ୍ତ୍ରୀକୁ ସବୁ କଥା କହୁଛି। ତାପରେ ସେ ପିଲାଟି ଧୀରେ ଧୀରେ 14 ବର୍ଷର ହୋଇଯାଉଛି। ଆଉ ସରପଞ୍ଚ ସେ ପିଲାଟିର ନାଁ ସୁରଜ ରଖିଥିଲା। ତାପରେ ସେ ପିଲାଟି ପାଠ ପଢୁଥିବା ସମୟରେ ରାଜା କୌଣସି କାମରେ ସେ ଗାଁକୁ ଆସୁଛନ୍ତି। ଆଉ ସେ ରାଜାଟି ପିଲାଟିକୁ ଦେଖି ଭାବୁଛନ୍ତି, ଏ ପିଲାଟି କାହାର, ବହୁତ ସୁନ୍ଦର ହୋଇଛି। ତାପରେ ରାଜା ସେ ପିଲାଟିକୁ ପଚାରୁଛନ୍ତି, ତୁମେ କାହାର ପୁଅ? ଆଉ ପିଲାଟି କହୁଛି, ମୁଁ ଏଇ ଗାଁର ସରପଞ୍ଚଙ୍କ ପୁଅ। ତାପରେ ରାଜା ସରପଞ୍ଚଙ୍କ ଘରକୁ ଯାଉଛି। ଆଉ ରାଜା ସରପଞ୍ଚକୁ ପଚାରୁଛନ୍ତି, ତୁମେ ଏତେ ସୁନ୍ଦର ପିଲା କେଉଁଠୁ ପାଇଲ? ଆଉ ସେଇ ସରପଞ୍ଚ ସେ ପିଲାଟିକୁ ନଦୀରୁ ପାଇଥିଲା ବୋଲି ରାଜାଙ୍କୁ ସତ କଥା କହିଦେଉଛି। ତାପରେ ରାଜା ଭାବିବାକୁ ଲାଗୁଛନ୍ତି, ଇଏ ତ ହେଉଛି ସେଇ ପିଲା ଯାହାକୁ ମୁଁ 14 ବର୍ଷ ତଳେ ନଦୀରେ ଭସାଇ ଦେଇଥିଲି। ଆଉ ରାଜା ସରପଞ୍ଚକୁ କହୁଛନ୍ତି, ମୁଁ ମୋ ସ୍ତ୍ରୀ ପାଖକୁ ଚିଠି ପଠାଇବାର ଅଛି, ଆଉ ଏଇ ଚିଠିକି ମୁଁ ତୁମ ପୁଅ ହାତରେ ପଠାଇବି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ତ ବାପାଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଆଜି ଦେଖିବା କିଏ କିଏ ମାଙ୍କ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଉଛନ୍ତି। ତାପରେ ରାଜା ସେ ପିଲାଟି ହାତରେ ଚିଠିଟିକୁ ରାଣୀଙ୍କ ପାଖକୁ ପଠାଉଛନ୍ତି। ଆଉ ସେ ପିଲାଟି ଚିଠିଟିକୁ